ଟିଭି ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଖଣ୍ଡଗିରି ଥାନାରେ ସନ୍ ଫାର୍ମା ତରଫରୁ ଏକ ପ୍ରଶିକ୍ଷଣ ଶିବିର।
ବାସ୍ ବାସ୍, ଆଗେ ଫାଷ୍ଟ ହେଲା। ହଁ। ଆଉ ହଁ, ବାସ୍। ଏଇଟାକୁ ସିଧା, ଏଇଟା ସିଧା ସାର୍। ଏଇଟା ପ୍ରେସର କରିବେ, ଏଇଟା ପ୍ରେସର କରିବେ।
ପ୍ରେସର କରିବେ କ'ଣ, ଜଷ୍ଟ ଲାଳ ଅଂଶ ଯଦି ତାର ରହିଯାଇଥିବ, ତା ଇଏରେ ପଶିଯିବ, ମାନେ ହଁ, ପଶିଲା ମାନେ ରୋଗୀର
ଯଦି ଏଇଟା ଚାଲୁଥିବ, ପ୍ରେସର ନ ପଡ଼ିବା ପାଇଁ ଏମିତି। ହଁ, ଯଦି ଏଇଟା ଚାଲୁଥିବ।
ଯେକୌଣସି ରାସ୍ତାରେ କୌଣସି ବ୍ୟକ୍ତି ଯଦି ଦୁର୍ଘଟଣା ଜନିତ ହେଉ, କୌଣସି କାରଣରୁ ଯଦି ସେନ୍ସଲେସ୍ ହୋଇଯାଏ, ତାକୁ CPR ଦେଇ କେମିତି ବଞ୍ଚା ଯାଇପାରିବ।
ନାକ ଚିପିକି ପାଟି ପ୍ରେସର
ପୁଣି ଆରମ୍ଭ କରିବେ।
120 ଥର ଯଦି ନ ଆସିଲା?
ସାର୍, 120 ଥର ନହେଲେ ଷ୍ଟାର୍ଟ କରିବେ।
ସେମିତି ନାହିଁ ଯେ 120 ଟ୍ରାଏ କରିବେ, 100ରୁ 120 ଥର
ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ।
କରିବେ।
ନେବା ପର୍ଯ୍ୟନ୍ତ ଆଉ।
ହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆସିଲା ପର୍ଯ୍ୟନ୍ତ ତାକୁ କେମିତି CPR ଦିଆଯାଇପାରିବ, ତାହାର ପ୍ରଶିକ୍ଷଣ ଖଣ୍ଡଗିରି ଥାନା ଷ୍ଟାଫ୍ମାନଙ୍କୁ ଆଜି ଆସିକି ସନ୍ ଫାର୍ମା ତରଫରୁ ଦିଆଯାଉଥିଲା। ଏଥିରେ ନିଜେ IIC Abhimanyu Das ଏବଂ ASI Kedarnath Biswal ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ।
କାହିଁକି କରାଯାଏ?
ଫାଷ୍ଟ କହିଦିଅନ୍ତୁ।
କାହିଁକି କରାଯାଏ?
CPR means କ'ଣ? Cardio pulmonary resuscitation. Cardio means heart, lungs ଆଉ ରିସସିଟେସନ୍ ହେଉଛି ପୁନର୍ଜୀବିତ। ଏବେ ଆପଣଙ୍କର କୌଣସି ଆକ୍ସିଡେଣ୍ଟ ହେଲା କି ହେଲା କି
ଆପଣ ଦେଖିବେ, ରାସ୍ତାଘାଟର ଯେକୌଣସି ଜାଗାରେ ଯଦି କୌଣସି ବ୍ୟକ୍ତି ଅଚେତ ହୋଇପଡ଼ୁଛି, ପ୍ରଥମେ ତାକୁ CPR ଦେବାଟା ନିହାତି ଦରକାର।
CPR start କରିବେ କଲା ଭିତରେ, ସେଇ ସମୟ ଭିତରେ ଆପଣ ଯଦି ଗୋଟାଏ ମିନିଟ୍ରେ 120 ଥର ଆପଣ କରିବାକୁ 120 ଥର କରିବାକୁ ଗୋଟେ ମିନିଟ୍ରେ ସାର୍।
100ରୁ 120 ଥର।
ଯଦି ଆପଣ ଏକୁଟିଆ ନ ପାରୁଛନ୍ତି, ହେଲ୍ପ ପାଖରେ ଥିବେ, ହେଲ୍ପ ମାଗିପାରିବେ, କରିପାରିବେ, ସେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେ ପର୍ଯ୍ୟନ୍ତ ନ ଆସିଛି।
କୌଣସି ବି ବ୍ୟକ୍ତି ଜାଣିନଥାନ୍ତି। ତେଣୁକରି କାଳେ ଯଦି ହାର୍ଟ ଉପରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ପ୍ରଥମେ ତ CPRଟା ଦିଆଯାଏ। ତାର ପ୍ରଶିକ୍ଷଣ ଆସି ସନ୍ ଫାର୍ମା ତରଫରୁ ଆଜି ଖଣ୍ଡଗିରି ଥାନାର ସବୁ ଷ୍ଟାଫ୍ମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।